ମହାକାଶରୁ ଫେରିଲେ ସୁନୀତା। 9 ମାସ ପରେ ପୃଥିବୀକୁ ଫେରିଲେ ମହାକାଶଚାରିଣୀ ସୁନୀତା ୱିଲିୟମ୍ସ ଏବଂ ସହଯୋଗୀ ବୁଚ୍। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଆମେରିକାର ଫ୍ଲୋରିଡାରେ ସେ ଅବତରଣ କରିଛନ୍ତି ଏବଂ ଯେତେବେଳେ ସେ ପୃଥିବୀ ପୃଷ୍ଠରେ ପାଦ ରଖିଥିଲେ, ସେତେବେଳେ ତାଙ୍କ ମୁହଁରେ ହସ ଦେଖିବା ପାଇଁ ମିଳିଥିଲା, ଯାହାକି ସମସ୍ତଙ୍କ ହୃଦୟ କିଣି ନେଇଛି। ଏବଂ ସୁନୀତା ୱିଲିୟମ୍ସଙ୍କର ଭଲରେ ଭଲରେ ବା କିଭଳି ଭାବରେ ସୁରୁଖୁରୁରେ ସେ ଅବତରଣ କରିବେ, ସେଥିପାଇଁ ଦେଶ ସାରା ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯାଉଥିଲା। ଅନେକ ସ୍ଥାନରେ ଭଗବାନଙ୍କୁ ପ୍ରାର୍ଥନା ସହିତ ହୋମଯଜ୍ଞ ମଧ୍ୟ କରାଯାଉଥିଲା, କାହିଁକିନା 8 ଦିନ ଯାତ୍ରା ପାଇଁ ମହାକାଶ ଯାଇଥିଲେ ମହାକାଶଚାରିଣୀ ସୁନୀତା ଏବଂ ସହଯୋଗୀ, କିନ୍ତୁ ଫେରିବାରେ ବିଳମ୍ବ ହୋଇଥିଲା। 9 ମାସ ପରେ ଏବଂ ଆଜିର ଦିନରେ 72 ଘଣ୍ଟା ଯାତ୍ରା କରିବା ପରେ ସେ ସୁରୁଖୁରୁରେ ଅବତରଣ କରିଛନ୍ତି ଏବଂ ତାଙ୍କ ମୁହଁରେ ଯେଉଁ ହସ ଦେଖିବା ପାଇଁ ମିଳିଛି, ତାହା ସମସ୍ତଙ୍କ ହୃଦୟ କିଣିଛି ଏବଂ ସମସ୍ତେ ବେଶ ଖୁସି। ବର୍ତ୍ତମାନ ସେ କିଭଳି ଭାବରେ ସୁସ୍ଥରେ ଜୀବନ ବିତାନ୍ତୁ, ତା ଉପରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଦୀର୍ଘ 9 ମାସ ମହାକାଶରେ ସୁନୀତା ରହିଲେ ଏବଂ ସହଯୋଗୀ ବଚ୍ ରହିଲେ, ସେମାନେ କିଭଳି ଭାବରେ ସେଠି ଜୀବନଯାପନ କରୁଥିଲେ? ଯଦିଓ ମଝିରେ ମଝିରେ ନାସା ଏ ସମ୍ପର୍କିତ ଫଟୋ ଜାରି କରିଥାଏ, କିନ୍ତୁ ସେମାନଙ୍କର ଖାଦ୍ୟପେୟ, ସେମାନଙ୍କର ପାନୀୟ ଏବଂ ସେମାନେ କେମିତି ସମୟ ଅତିବାହିତ କରୁଛନ୍ତି, ଏସବୁକୁ ନେଇକି ସାଧାରଣରେ ବେଶ ପ୍ରଶ୍ନ ବା ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ରହିଥିବ। ଯେମିତି ଆମେ ପୃଥିବୀ ପୃଷ୍ଠରେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ପାଣି ପିଉଛେ, କ'ଣ ସ୍ପେସ୍ରେ ମଧ୍ୟ ସେଭଳି ଖାଦ୍ୟ ବା ପାନୀୟ ଯୋଗାଇ ଦିଆଯାଉଛି କି? ଯେତେବେଳେ ସୁନୀତା ବା ଯେକୌଣସି ମହାକାଶଚାରୀ ମହାକାଶକୁ ଯାତ୍ରା କରୁଛନ୍ତି, ସାଥିରେ ସେମାନେ କ'ଣ ନେଇକି ଯାଆନ୍ତି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ପୃଥିବୀ ପୃଷ୍ଠରେ ଅବତରଣ କରିବା ପୂର୍ବରୁ ସୁନୀତା ନିକଟରେ ଗୋଟିଏ ଫଟୋ ଗୋଟେ ଭାଇରାଲ ହେଇଥିଲା, ଯାହା ନାସା ଜାରି କରିଥିଲା, ଯେଉଁଥିରେ ସେମାନେ ପୃଥିବୀ ପୃଷ୍ଠରେ ଯେଉଁ ବ୍ରେକଫାଷ୍ଟ ଯାହା ଲୋକେ କରିଥାନ୍ତି, ସେଇ ବ୍ରେକଫାଷ୍ଟ ମଧ୍ୟ ସେ ସ୍ପେସ୍ରେ ରହିକି ଖାଉଥିବା ଦେଖିବା ପାଇଁ ମିଳିଥିଲା। ତେଣୁ ୟାକୁ ନେଇକି ବେଶ ବୁଝା ପଡ଼ୁଛି ଯେ ମହାକାଶଚାରୀମାନଙ୍କ ମେନୁରେ ମଧ୍ୟ ଅନେକ କିଛି ଖାଦ୍ୟ ରହୁଛି, କିନ୍ତୁ ତା ଶୁଖିଲା ଖାଦ୍ୟ। ପାଖାପାଖି 100ରୁ ଅଧିକ ଆଇଟମ୍ ସେମାନଙ୍କର ମେନୁରେ ରହିଥାଏ। ପନିପରିବା, ଫଳମୂଳ ଠାରୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ସ୍ପେସ୍କୁ ପଠାଯାଇଥାଏ। ଏମିତିକି ସେମାନେ ମିଠା ମଧ୍ୟ ସେଠି ଖାଆନ୍ତି। ମହାକାଶଚାରୀ ପୃଥିବୀ ଫେରିଥିବା ସୁନୀତା ଏବଂ ଟିମ୍ଙ୍କର ପୂର୍ବ ଦିନର ଖାଦ୍ୟ ଖାଇବା ଫଟୋରୁ ଏ ବାବଦରେ କିଛିଟା ଜଣାପଡ଼ୁଛି। ତେବେ ଦୀର୍ଘ 9 ମାସ ଧରି ସେମାନେ କ'ଣ ଖାଉଥିଲେ, ଆସନ୍ତୁ ଜାଣିବା। ବ୍ରେକଫାଷ୍ଟ ସହିତ ତିନିଥର ସେମାନଙ୍କୁ ସ୍ପେସ୍ ଷ୍ଟେସନରେ ଖାଇବାକୁ ମିଳେ। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହିତ ପାଉଡର କ୍ଷୀର ପିଉଥିଲେ। ତେବେ ପିଜା, ଚିଙ୍ଗୁଡ଼ି ମାଛ, କକଟେଲ୍ସ, ପୋଡ଼ା ଚିକେନ, ଚୁନା ମାଛ ବି ଖାଦ୍ୟରେ ପରସା ଯାଉଥିଲା। କମ୍ ପରିମାଣର ଫଳ ଏବଂ ପନିପରିବା ସେମାନେ ଖାଉଥିଲେ ଏବଂ ତାଙ୍କ ସହଯୋଗୀ ମଧ୍ୟ ସମାନ ଖାଦ୍ୟ ଖାଉଥିଲେ। ସେଠାରେ ପ୍ୟାକିଂ ହୋଇଥିବା ଫଳ ଓ ପରିବା ଉପଲବ୍ଧ ରହୁଥିଲା। ପ୍ରତି 3 ମାସରେ ଥରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା। ପୃଥିବୀରେ ରନ୍ଧା ହୋଇ ଖାଦ୍ୟକୁ କଣ୍ଟେନରରେ ସେଠାକୁ ପଠାଯାଏ ଏବଂ ମହାକାଶଚାରୀମାନେ ଉକ୍ତ ଖାଦ୍ୟକୁ କେବଳ ଗରମ କରିକି ଖାଆନ୍ତି। ମହାକାଶଚାରୀଙ୍କ ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ଖାଦ୍ୟକୁ ଗରମ କରି ଖାଉଥିଲେ ମହାକାଶଚାରୀ। ମାଂସ ଓ ଅଣ୍ଡା ପୃଥିବୀରୁ ରନ୍ଧା ହୋଇ ପଠାଯାଉଥିଲା। ମହାକାଶରେ ଅଛି ଖାଇବା ପାଇଁ କକ୍ଷ, ଯେଉଁଠିକି ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରି ମହାକାଶଚାରୀମାନେ ଖାଆନ୍ତି। ଏକ ଚେୟାରରେ ସେମାନେ ନିଜକୁ ବାନ୍ଧି ସେହି ଟ୍ରେ ଏବଂ ଛୁରୀ ଜରିଆରେ ଖାଦ୍ୟ ଖାଆନ୍ତି। ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲନର ପାଣି ଟ୍ୟାଙ୍କ ବି ସୁନୀତା ଏବଂ ତାଙ୍କ ସହଯୋଗୀଙ୍କ ପାଇଁ ଯାଇଥିଲା। ତେଣୁ ସୁନୀତା ଯେଉଁ ଦୀର୍ଘ 9 ମାସ ସ୍ପେସ୍ରେ ରହିଲେ, ସେଠି ମଧ୍ୟ ଖାଇବା ପିଇବା ଏସବୁ କିଛି ଯୋଗାଇ ଦିଆଯାଉଥିଲା। ଯେମିତି ଆପଣ ଶୁଣୁଥିଲେ ଯେ କିଛି ରନ୍ଧା ଖାଦ୍ୟ ମଧ୍ୟ ପୃଥିବୀରୁ ପ୍ରସ୍ତୁତ କରାଯାଇ ପଠାଯାଉଥିଲା ସ୍ପେସ୍କୁ ଏବଂ ଅନେକ ସମୟରେ ମଧ୍ୟ ନିଜର ଛୁଟି ଦିନ ସେ କିଭଳି ଭାବରେ ସ୍ପେସ୍ରେ କଟାଉଛନ୍ତି, ସମୟ କିଭଳି ଭାବରେ ଅତିବାହିତ କରୁଛନ୍ତି, ଅନେକ ପ୍ରକାର ଫଟୋ ମଧ୍ୟ ମଝିରେ ମଝିରେ ଦେଖିବା ପାଇଁ ମିଳିଛି। ନାସା ଏ ସମ୍ପର୍କରେ ଫଟୋ ଗୁଡ଼ିକ ଜାରି କରିଛି। ଆଜି ସେ ପୃଥିବୀ ପୃଷ୍ଠରେ ଅବତରଣ କରିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ଉତ୍କଣ୍ଠାର ସହିତ ତଥ୍ୟ ଜାଣିବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି। ଆଉ ଟିକେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା।
ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଦୀର୍ଘ 9 ମାସ ପରେ ଆଜି ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ସୁନିତା ୱିଲିୟମ୍ସ ଏବଂ ସହଯୋଗୀ। କିନ୍ତୁ ତାଙ୍କୁ ନେଇକି ସାର୍ ଅନେକ ପ୍ରଶ୍ନ। ପ୍ରଥମେ ଟିକେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହିଁବି, ୟା ପରେ ସ୍ୱାସ୍ଥ୍ୟ ତାଙ୍କର କେମିତି ରହିବ ଏବଂ ତାଙ୍କର ଟ୍ରିଟମେଣ୍ଟ କେମିତି କରାଯିବ, ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ସାର୍ ଆମେ ଆଲୋଚନା କରୁଛୁ ଯେ 9 ମାସ କାଳ ସେ ସ୍ପେସ୍ରେ କ'ଣ ଖାଉଥିଲେ, ତା ମଧ୍ୟ ଦର୍ଶକ ଜାଣିବା ପାଇଁ ଇଚ୍ଛୁକ।
କଥା ହେଲା ତାଙ୍କର ସ୍ୱାସ୍ଥ୍ୟ କଥା ଯୋଉ କହିଲି, ସେ ବର୍ତ୍ତମାନ ଯାହା ସୂଚନା ଅଛି ସ୍ୱାସ୍ଥ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ ରହିଛି। ମାନେ ଅଳ୍ପ କିଛି ସମୟ ପରେ ସେଇଟା ପ୍ରଦାନ କରିବେ, କାରଣ ସେ ଯେତେବେଳେ ଆସି ପହଞ୍ଚନ୍ତି ପୃଥିବୀରେ ତାଙ୍କର କେବଳ ଯୋଉ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଯିବା ଫଳରେ ସେ ଠିଆ ହେଇ ପାରୁନାହାନ୍ତି, ଚାଲି ପାରୁନାହାନ୍ତି, କିନ୍ତୁ ବାକି ସବୁ ପ୍ରକାର ସ୍ୱାସ୍ଥ୍ୟ ତାଙ୍କର ଠିକ ରହିଛି। ଯୋଉଟା କି ଆପଣମାନେ ଯଦି ଓହ୍ଲେଇବା ସମୟରେ ଆପଣ ଦେଖିଥିବେ ନିଶ୍ଚୟ, ଆଉ ସେଇ ସମୟର ଚିତ୍ର ମଧ୍ୟ ସବୁବେଳେ ଭାଇରାଲ ହଉଛି। ସେ ଗଲାବେଳେ ଖୁସି ଥିଲେ, ହାତ ହଲେଇକି ଯାଇଛନ୍ତି। କେବଳ ଯେହେତୁ ଅତ୍ୟଧିକ ଦିନ ସେମାନେ ରହିଲେ ମହାକାଶରେ, ତାଙ୍କର ମାଂସପେଶୀ ଗୁଡ଼ିକ କାମ କରିବା ନଥିଲା ବା କାମ କରିବା ଦରକାର ପଡୁନଥିଲା, ସେଥିପାଇଁ ସେଗୁଡ଼ିକ ଟିକେ ଦୁର୍ବଳ ହେଇଯାଇଛି। ତାକୁ ଠିକ ସ୍ଥିତିକୁ ଆଣିବା ପାଇଁ ଆଉ କିଛି ଦିନ ଲାଗିବ। ଆଉ ଖାଦ୍ୟ ଖାଇବା ବିଷୟରେ ଆପଣ ଯୋଉ କହୁଥିଲେ, ଖାଦ୍ୟ ତ ସାଧାରଣତଃ ସେ ନର୍ମାଲ ଖାଦ୍ୟ ସେଠି ମହାକାଶରେ ଖାଆନ୍ତି। ନର୍ମାଲ ଖାଦ୍ୟ ଭିତରେ ମଝିରେ ସେମାନେ ପିଜା ଖାଉଥିଲେ ବୋଲି ଫଟୋ ଦେଖେଇଛନ୍ତି, କିନ୍ତୁ ଅତ୍ୟଧିକ ଗରିଷ୍ଠ ରୋଷେଇ ହେଉଥିବା ଖାଦ୍ୟ ସେଠି ସେମାନେ ଗ୍ରହଣ କରୁନଥିଲେ। ତାଙ୍କର ନିୟମିତ ବ୍ୟବଧାନରେ କିଛି କିଛି ଖାଦ୍ୟର ସପ୍ଲିମେଣ୍ଟ ଆମେ ଯୋଉଟା କହୁଛୁ, ଯୋଉଟା କି ଗୋଟେ ଔଷଧ ଭଳି, ମାନେ ପ୍ରୋଟିନ ପାଉଡର ହଉ ବା ସେଇଭଳି କିଛି ଖାଦ୍ୟ ମଧ୍ୟ ମଝିରେ ମଝିରେ ସେମାନେ ନିଅନ୍ତି। ଆଉ ତେଣୁ ସେଇ ଖାଦ୍ୟ ଗୁଡ଼ିକ ତାଙ୍କର ଭିତରେ ଯେମିତି ନର୍ମାଲ ଅଣ୍ଡା ହଉ, ମାଛ ହଉ, ଦୁଗ୍ଧ ହଉ, ସେଇଭଳିଆ ସବୁ ବହୁତ ପ୍ରକାରର ଖାଦ୍ୟ ସେମାନେ ମହାକାଶରେ ଖାଆନ୍ତି। ଏପରିକି ଫଳ ପନିପରିବା ମଧ୍ୟ ସେମାନେ ଖାଆନ୍ତି। ତେଣୁ ସେଇ ସବୁ ଗୁଡ଼ିକ ଗୋଟେ ବାଲାନ୍ସ ଡାଏଟ ସେଠି ତାଙ୍କର ଥାଏ। ଡାଏଟ ଚାର୍ଟ ଅନୁସାରେ ସେମାନେ ସେଗୁଡ଼ିକ ଖାଦ୍ୟ ଗ୍ରହଣ କରୁଥିଲେ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ। ଏବଂ ଯେଉଁ ଉତ୍କଣ୍ଠା ଦର୍ଶକଙ୍କ ଭିତରେ ଥିଲା ଯେ 9 ମାସ କାଳ ସୁନିତା ସ୍ପେସ୍ରେ ରହିବା ପରେ କ'ଣ ସେଠାରେ ଖାଉଥିଲେ, କ'ଣ ପିଉଥିଲେ, ସେ ସମ୍ପର୍କରେ ଦ୍ୱନ୍ଦ୍ୱ ଦୂର କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।